ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଜଲ ଆଉ ମୁଁ ଆଜି ଆସିଛି ଭଞ୍ଜନଗରକୁ। ନାମଯଜ୍ଞ ହେଉଛି ତ ସେଠି ଦେଖିବା ପାଇଁ। ଦେଖନ୍ତୁ, ମୁଁ ଏବେ ଜଷ୍ଟ ଗାଡ଼ି ପାର୍କ କରିକି ଆସିଛି। ଆଉ ଏଇଟା ହେଉଛି ଆମର ଭଞ୍ଜନଗର ଛକଟା, ଯେଉଁଟାକି ଆମର ଫୁଲବାଣୀରୁ କୁଲାଡ଼ି ଯିବାକୁ ରାସ୍ତାଟା, ଏଇ ତିନି ଛକିଆଟା। ଆଉ ଏଇଠି ହେଉଛି ଆମର ଯଜ୍ଞ। ଆଉ ଏବେ ଆଜି ମୁଁ ଥାର୍ଡ଼ ଡେରେ ଆସିଛି। ତ ଦେଖିପାରୁଥିବେ ଭାଇ, ବହୁତ ଗହଳି ଅଛି। ମାନେ ଗହଳି ତ ଭାଇ ଆପଣ ଦେଖିପାରୁଥିବେ କେତେ ଲୋକ ଆସିଛନ୍ତି। ମୁଁ ତ ଏବେ ଜଷ୍ଟ ଆସିଲି ଆଉ ଗହଳି ଦେଖିବା ମୁଁ ପୁରା ଛାନିଆ ହେଇଗଲାଣି। ତ ଚାଲନ୍ତୁ ଆଉ ଟିକେ ଆଗକୁ ଯିବା, ଯାଇକି ଦେଖିବା କ'ଣ କ'ଣ ସବୁ ପସରା ଆସିଛି, କ'ଣ କ'ଣ ସବୁ ମାନେ ରାମଦୋଳି ଫାମଦୋଳି ଯାହା ବି ଆସିଛି, ସବୁର ଏନ୍ଜୟ ନେବା। ଆଉ ଜଷ୍ଟ ଏଣ୍ଟ୍ରି କରୁ କରୁ ମୁଁ ଏଠି ବେଲୁନ୍ ଦେଖିଲି, ତ ଭାଇଙ୍କୁ ଟିକେ ମୁଁ ରେଟ୍ଟା ପଚାରିଦେଲି। ଭାଇ, ସେ ରେଟ୍ ଶୁଣିକି ମୁଁ ବାୟା ହେଇ ପଳେଇ ଆସିଲି। ସେ ବେଲୁନ୍ ଫେଲୁନ୍ ଆଉ କିଛି କିଣିଲିନି। ଏଇଟା ଦେଖିପାରୁଥିବେ ମେନ୍ ଗେଟ୍ଟା ଆମର ଏଣ୍ଟ୍ରି କରିବା ପାଇଁ। ଆଉ ଲେଫ୍ଟ ସାଇଡ଼୍ ଆପଣ ଦେଖନ୍ତୁ, ଏପଟେ ଆମର ପ୍ରସାଦ ସେବନ କରିବା ପାଇଁ ରାସ୍ତାଟା ଅଛି। ଏଇ ଯେଉଁ ଲୋକମାନେ ଯାଉଛନ୍ତି, ସେପଟୁ ଏଣ୍ଟ୍ରି କରିକି ଆଉ ଏ ମେନ୍ ଗେଟ୍ ଆଡ଼େ ଏକ୍ଜିଟ୍ କରୁଛନ୍ତି। ଲାଇଟ୍ ଫାଇଟ୍ ତ ଆପଣ ଦେଖୁଥିବେ କେତେ ସୁନ୍ଦର ଭାବରେ ଭାଇ ସଜା ହେଇଛି। ଲାଗୁନି ଭାଇ ଏଇଟା ଆମର ଆଖପାଖରେ କେଉଁଠି ହେଲା ଭଳିଆ, କିନ୍ତୁ ଆପଣ ଏଇଟା ଆମର ଭଞ୍ଜନଗରରେ ବର୍ତ୍ତମାନ ହେଉଛି ନାମଯଜ୍ଞଟି। ଆଉ ପୁରା ରୋଡ଼ ସାରା ଭାଇ ଲାଇଟ୍ ପୁରା ଫୁଲ୍ ଲାଗିଛି। ପୋଲିସ ପ୍ରୋଟେକ୍ସନ୍ ବି ଅଛନ୍ତି, ଯେହେତୁ ଗହଳି ବହୁତ ହେଉଛି, କାଳିକେ ଝଗଡ଼ା ହେବ କ'ଣ ହେବ ସେଥିପାଇଁ। ଆଉ ଏଣ୍ଟ୍ରି କରୁ କରୁ ଆମର ଦେଖନ୍ତୁ, ଏଇଠି ଗୋଟେ ମାନେ ହାତୀର ଷ୍ଟାଚୁ ଅଛି। ତ ସେଇଠି ଲୋକମାନେ ଫଟୋ କ୍ଲିକ୍ କରୁଛନ୍ତି, ଆମେ ବି କିଛି ଫଟୋ କ୍ଲିକ୍ କଲୁ। ଆଉ ତା ଟିକେ ଆଗକୁ ଗଲା ପରେ ଦେଖିପାରୁଥିବେ ଜଗତନାଥ ଜଗନ୍ନାଥଙ୍କର ଏଇଠି ଜଗନ୍ନାଥ, ସୁଭଦ୍ରା ଏବଂ ବଳଭଦ୍ରଙ୍କର ଗୋଟେ ବଡ଼ ଷ୍ଟାଚୁ ଅଛି। ସେଇଠି ଆମର ଜଣେ ଗୋସାଇଁ ଅଛନ୍ତି, ସେଇଠି ତାକୁ ଫୁଲ ଚଢ଼ଉଛନ୍ତି, ଦେନ୍ ତାଙ୍କର ଆଳତି ହେବ, ତାପରେ ପ୍ରସାଦ ବି ଦେବେ। ଦେଖିପାରୁଥିବେ ମୂର୍ତ୍ତି ଗୁଡ଼ା କେତେ ସୁନ୍ଦର ବି ହେଇଛି। ତ ଏଇ ଯେଉଁ ଗହଳି ଆପଣ ଦେଖୁଛନ୍ତି, ଏଠି ଆମର ଭଜନ ସମାରୋହ ଚାଲିଛି ଆଉ ସେଇଠି ବହୁତ ଲୋକମାନେ ବସି ସେଇଠି ଭଜନ ଶୁଣୁଛନ୍ତି। ଆଉ ଏଇ ଯେଉଁ ରାଇଟ୍ ସାଇଡ଼୍ରେ ଆପଣ ଗହଳିଟା ଦେଖୁଛନ୍ତି, ସେଇଠି ଆମର ପ୍ରସାଦ ସେବନ ଚାଲିଛି। ତ ଲୋକମାନେ ସବୁ ଠିଆ ହେଇକି ପ୍ରସାଦ ଗ୍ରହଣ କରୁଛନ୍ତି। ଏ ଯେଉଁ ଭଜନ ସମାରୋହ ଚାଲିଛି, ୟାର ପଛପଟେ ଆମର ଶ୍ରୀ ଜଗନ୍ନାଥ ଭଗବାନଙ୍କର 32 ଅବତାର ଅଛି। ଆଉ ସେଇଟା ଆପଣ ଗୋଟେ ଉପରେ ଗୋଟେ ଦେଖେଇ ଦିଅନ୍ତୁ, ମୁଁ ଆପଣଙ୍କୁ ସେ ଗୋଟେ ଗୋଟେ ଦେଖେଇ ଦେଇ ଯାଉଛି। ଏଗୁଡ଼ା ହେଉଛି ଆମର ଜଗନ୍ନାଥ ଭଗବାନଙ୍କର, ସୁଭଦ୍ରା ବଳଭଦ୍ରଙ୍କର 32 ଅବତାର, ଯେଉଁଟାର କି ନାଁ ତ ମୁଁ ଜାଣିନି, କିନ୍ତୁ ଆପଣ ଦେଖିନିଅନ୍ତୁ 32ଟି ଅବତାର।
देखा चांदनी की डर होके चीट किया तो सारे तारे बोले गिली गिली अक्खा। मेरी बात तेरी बात ज्यादा बातें बुरी बात, थाली में कटोरा लेकर आलू भात मूली भात, मेरे भी जो किसी ने भी फीट किया तो साला मैंने तेरे मुंह पे मारा मुक्का। इस पे भूत कोई चढ़ा है, खैर ना जानना, अब तो क्या बुरा क्या भला है फर्क पहचानना, जिद पकड़ के खड़ा है कम वक्त छोड़ना जानना। बदतमीज दिल, बदतमीज दिल, बदतमीज दिल, माने ना माने ना, बदतमीज दिल, बदतमीज दिल, बदतमीज दिल, माने ना माने।
फिर भी निकल पड़ा हूं घर से, चाहे जिसकी।
ସାଙ୍ଗମାନେ, ଆପଣ ଡ୍ୟାନ୍ସ ପରଫର୍ମାନ୍ସ ଦେଖିଥାନ୍ତେ, ଆମ ଭଞ୍ଜନଗର ପିଲା ଗୁଡ଼ା ସବୁ କେମିତି ଡ୍ୟାନ୍ସ କଲେ, ପୁରା ଭାଇ ରୋଳା ଜମେଇ ଦେଇଛନ୍ତି। ଡ୍ୟାନ୍ସଟା ତ ଆପଣ ପୁରା ଏକ ନମ୍ବର ହେଇଛି। ଆଉ ଏଇଟା ହେଉଛି ଆମର ମାନେ ଦେଖନ୍ତୁ, ପ୍ରସାଦ ଫସାଦ ସବୁ ପଡ଼ିଛି, ଯେଉଁଟାକୁ କ'ଣ କୁହନ୍ତି, ମାନେ ଯାହାକି କ'ଣ ଗଣେଶ ମାର୍କେଟ ନା ଏମିତି କ'ଣ କୁହନ୍ତି। ଏଇଟା ଆମର ବସଷ୍ଟାଣ୍ଡ ପଛପଟେ ଯେଉଁ ଫୁଟବଲ ଷ୍ଟାଡ଼ିୟମ୍ ଅଛି, ସେଇଠି ପଡ଼ିଛି। ଏଇଠି ଦେଖନ୍ତୁ, ପିଲାମାନେ ଖେଳିବା ପାଇଁ ସବୁ ପଡ଼ିଛି। ଆଉ ଏଇଟା ଆମ ରାମଦୋଳି, ତା ପାଖରେ ବ୍ରେକ୍ ଡ୍ୟାନ୍ସ ବି ପଡ଼ିଛି। ରାମଦୋଳିଟା ତ ଏତେ ବଡ଼ ନୁହଁ, ବହୁତ ଛୋଟ ଆସିଛି, କିନ୍ତୁ ଲୋକ ବହୁତ ଆସିଛନ୍ତି ଭାଇ, ବହୁତ ଗହଳି ଅଛି। ଏମିତି ମାନେ ପାଦ ପକାଇବା ବି ଜାଗା ନାହିଁ। ବହୁତ ଭିଡ଼ରେ ହିଁ ମୁଁ ରେକର୍ଡ଼ କରୁଛି। ଆଉ ଦେଖିପାରୁଥିବେ କେତେ ଗହଳି ବି ହେଇଛି ଭାଇ। ଯାହା କହୁଛ କୁହ, ଝିଅମାନେ ବି ବହୁତ ଭେରାଇଟି ଆସିଛି। ତ ଆସନ୍ତୁ, ନିଶ୍ଚିତ ଭାବରେ ବୁଲେଇ ଯାଆନ୍ତୁ ଭଞ୍ଜନଗର।